ଆଜି ଏମିତି ଗୋଟେ ଗାଁକୁ ଆସିଛୁ, ଯେଉଁ ଗାଁରେ ବି ଲୋକ ରହିବାକୁ ଡରୁଛନ୍ତି। ଆଉ ଲୋକ କେତେ ହବ କ'ଣ ରହୁଥିଲେ ଆଗରୁ?
ଲୋକ 50-60।
ଏବେ ଲୋକ ଉଠିକି କାହିଁ ପଳଉଛନ୍ତି କ'ଣ? ଦେଖନ୍ତୁ, ପୁରା ଟୋଟାଲ ଘର ସବୁ ତାଲା ପଡ଼ିଛି। ବଟ୍ ତାଲା କ'ଣ ପାଇଁ ପଡ଼ିଛି ଆମେ ତ ନିଜେ ଜାଣିନୁ। କି କ'ଣ ଲୋକ କାହିଁକି ରହୁନାହାନ୍ତି, କ'ଣ ପାଇଁ ରହସ୍ୟ ଅଛି, ତା ରହସ୍ୟଟା ଟିକେ କହିପାରିବେ କି? ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଏଇ ଗାଁଟା ଅଛି, ଗୋପୀନାଥପୁର। ତ ଯେଉଁମାନେ ଆପଣମାନେ ଗୋପୀନାଥପୁରର ବାହାରେ ଯାଇକି ରହୁଛନ୍ତି, ଏଇ ଗାଁରୁ ଉଠିକି ଯାଇ। ହେ ଗାଇସ୍, ଜୟ ଜଗନ୍ନାଥ। ତ ଭାଇ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ପ୍ରଭୁଙ୍କ ଦୟାରୁ ପୁରା ବିନ୍ଦାସ ଅଛୁ। ତ ଭାଇ, ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ସତ୍ୟପ୍ରକାଶ। ଭାଇ, ଆମେ ଆଜି ଏମିତି ଗୋଟେ ଗାଁକୁ ଆସିଛୁ, ଯେଉଁ ଗାଁରେ ବି ଲୋକ ରହିବାକୁ ଡରୁଛନ୍ତି। ସେଇଟା ପୁରା ରହସ୍ୟ ଘେର ଭିତରେ ସେ ଗାଁଟା ଅଛି ଟୋଟାଲ। ଭାଇ, ଆଜି ଭିଡ଼ିଓଟା ଆପଣଙ୍କୁ ଦେଖେଇବି ଯେ ଏଇ ଗାଁର ରହସ୍ୟ କ'ଣ। ମାନେ ସାଇଡ଼୍ ଭାଇ ଦେଖିପାରୁଥିବେ, ପୁରା ଜଙ୍ଗଲ ସାଇଡ଼୍ରେ ହିଁ ଘର, ପୁରା ଜଙ୍ଗଲକୁ ଲାଗିକି ହିଁ ଗାଁଟା। କିନ୍ତୁ ଲୋକ ଏଠାରେ ରହିବାକୁ ଡରୁଛନ୍ତି। ବହୁତ ଲୋକ ବି ଏଠାରୁ ଉଠିକି ପଳେଇଲେଣି। ତ ଟୋଟାଲ ସେ ଗାଁଟା ମୁଁ କହିଦେଉଛି, ଏଇଟା ହେଉଛି ରଘୁନାଥପୁର, ସରି, ଗୋପୀନାଥପୁର, ଯେଉଁଟାକି ଆମର ଶିମିଳି ସାହି ଆଉ ଗୋଟେ କିରିଆଲାଞ୍ଜି ଆଉ ଗୋଟେ କେଉଁ ଗାଁ ସେଇଟା ଥିଲା, ଝରଣା। ଝରଣା ପାଖରେ ହିଁ ଏଇ ଗାଁଟା। ତ ଚାଲନ୍ତୁ, ଏଇ ଗାଁର କିଛି ଲୋକଙ୍କ ସହିତ କଥା ହେବା ଯେ ଏଇ ଗାଁରେ ଲୋକ କାହିଁକି ରହୁନାହାନ୍ତି, କ'ଣ ପାଇଁ ଉଠିକି ଯାଉଛନ୍ତି, ସେ ବିଷୟରେ ଟୋଟାଲ ଆଜି ପୁରା ଜାଣିବା ଭାଇ। ତ ମୁଁ କିଛି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି, ଦେନ୍ ଲୋକଙ୍କ ସହିତ କଥା ହେବା। ଇଏ ହେଉଛି ସେଇ ଗାଁ ଗୋପୀନାଥପୁର। ତ ଚାଲନ୍ତୁ, ଦେଖନ୍ତୁ, ପୁରା ଟୋଟାଲ ଘର ସବୁ ତାଲା ପଡ଼ିଛି। ବଟ୍ ତାଲା କ'ଣ ପାଇଁ ପଡ଼ିଛି ଆମେ ତ ନିଜେ ଜାଣିନୁ। ରହସ୍ୟ ଘେର ଭିତରେ ଏ ଗାଁଟା ଅଛି। ତ ଚାଲନ୍ତୁ, ଯେଉଁ ଦୁଇ ତିନି ଘର ଲୋକ ଏଇଠି ଅଛନ୍ତି ତାଙ୍କ ସହିତ କିଛି କଥା ହେବା ଆଉ ଗାଁରେ କାହିଁକି ଲୋକ ରହୁନାହାନ୍ତି ସେ ବିଷୟରେ ମଧ୍ୟ ଜାଣିବା। ଆଉ ଭାଇ, କମ୍ୟୁନିକେସନର ସୁବିଧା ବିଲକୁଲ ଏଠି କିଛି ବି ନାହିଁ ଭାଇ। ଠିକ୍ ସେ ନେଟୱାର୍କ ବି ଆସୁନି ଆଉ ମାନେ ପାଣି ଫାଣିର ବ୍ୟବସ୍ଥା ହିଁ କିଛି ନାହିଁ। କହିବାକୁ ଗଲେ ପ୍ରାଇମେରୀ ସୁବିଧା ହିଁ କିଛି ନାହିଁ। ତ ଯାହା ହଉ, ଆସିଛୁ ଏ ଗାଁକୁ ଆଜି, ଟୋଟାଲ ଜାଣିବା ଏ ଗାଁର ରହସ୍ୟ ବିଷୟରେ। ତ ମୋ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କୁ ଚାଲନ୍ତୁ ପଚାରି ବୁଝିବା ତାଙ୍କ ଗାଁର ରହସ୍ୟ ବିଷୟରେ। ତ ମାଉସୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
ପ୍ରମିଳା ବାଘ।
ଆପଣଙ୍କ ଗାଁ ନାଁ କୁହନ୍ତୁ।
ଗୋପୀନାଥପୁର।
ଏଇଟା ହେଉଛି ଗୋପୀନାଥପୁର ନୁହେଁ? କେତେ ବର୍ଷ ହେଲା ଆପଣ ଏଠି ରହିଲେଣି?
ଆଜ୍ଞା, ମୁଁ ଏଠି ଶାଶୁଘର ଆସିଲିଣି 22-23 ବର୍ଷ ହେଲା।
22-23 ବର୍ଷ ହେଲା।
ଆଜ୍ଞା।
ମାନେ ଏଠି କ'ଣ ଲୋକ କାହିଁକି ରହୁନାହାନ୍ତି, କ'ଣ ପାଇଁ ରହସ୍ୟ ଅଛି, ତା ରହସ୍ୟଟା ଟିକେ କହିପାରିବେ କି?
ଏଠି ମୁଁ ଆସିଲା ଅବସ୍ଥାରେ ଲୋକ ପ୍ରାୟ 60 ଘର ଥିଲେ।
60 ଘର ରହୁଥିଲେ?
60 ଘର ରହୁଥିଲେ ଆଜ୍ଞା।
ଆଚ୍ଛା।
ମୁଁ ଦେଖିବା ଅବସ୍ଥାରେ 60 ଘର ରହୁଥିଲେ।
ଆଜ୍ଞା ଆଜ୍ଞା
ତାପରେ କ୍ରମେ କ୍ରମେ ସ୍କୁଲ ଭାଗିଗଲା। ପିଲାଙ୍କର ପାଠ ପଢା ଅସୁବିଧା ହେଲା। ଆଉ ରୋଜଗାର ପନ୍ଥା ବି କିଛି ନାହିଁ ଏଠି।
ନାହିଁ, ଆଚ୍ଛା।
ସେଥିଲାଗି ଯାହା ବାପା ମା ଗଲେ, ତା ପିଲାଙ୍କୁ ସେ ନେଇକି ଅନ୍ୟ ଆଡେ ପଳେଇଗଲେ।
ସେ ନେଇକି ପଳଉଛନ୍ତି। ଆଉ
ସେ ପାଠ ପଢିବାର ସୁବିଧା ହବ ଆଉ ରୋଜଗାର ପନ୍ଥା ବି ସୁବିଧା ହବ।
ଓ ଆଚ୍ଛା ଆଚ୍ଛା।
ସେଥିଲାଗି ଗୋଟେ ଗୋଟେ ଆସ୍ତେ ଆସ୍ତେ ଜଣେ ଜଣେ ଭାଗିଗଲେ ଆଉ।
ନା ଆଉ କିଛି ଅଛି?
ନାଇଁ, ଆଉ କିଛି ଅସୁବିଧା ନାହିଁ।
ଡାକ୍ତରଖାନା ବି ଅସୁବିଧା।
ଆଉ ଏଟା ଯେହେତୁ ଜଙ୍ଗଲ ସାଇଡରେ ଗାଁଟା ଆପଣଙ୍କର, ବନ୍ୟଜନ୍ତୁ ତ ଆସୁଥିବେ?
ଆଜ୍ଞା, ସେମିତି ଆମେ କିଛି ଜାଣିନୁ ବନ୍ୟଜନ୍ତୁ ଆକ୍ରମଣ କରିବାଟା।
ଆକ୍ରମଣ କରିନାହାନ୍ତି? ନା କାହାର କିଛି କ୍ଷତି
ନାଇଁ ନାଇଁ ଆଜ୍ଞା, ଆମେ ଆସିଲା ମୁଁ ଆସିଲା ଦିନୁ ମୁଁ ଜାଣିନି କି କୌଣସି ବନ୍ୟଜନ୍ତୁ ଆକ୍ରମଣ କରିବାଟା।
କାହାର କିଛି କ୍ଷତି?
ଆମେ ଆଜ୍ଞା 12ଟା 1 ରାତିରେ ଯିବା ଆସିବା ବି କରୁଛୁ ସବୁ ଏଇ ରାସ୍ତାରେ।
ଆଉ ଲୋକ କହୁଛନ୍ତି ଭୂତ ଭୂତ ସେମିତି କିଛି
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ନାଇଁ ନାଇଁ, ସେଗୁଡ଼ା ଆମେ ଦେଖିନୁ ଆଜ୍ଞା, ମିଛ କହିବୁ।
ଆଚ୍ଛା, ତ ସେୟା କିଛି ନୁହେଁ ଭାଇ, ମାନେ ରିଅଲ କଥା ମାଉସୀ ପୁରା ଲାଇଭ୍ ଆପଣଙ୍କୁ କହିଲେ। ତ ଏଇ ସବୁ କମ୍ୟୁନିକେସନର ଅସୁବିଧା ଯୋଗେ ଲୋକ ନିଜ ନିଜ ସୁବିଧା ଦେଖିକି ଅନ୍ୟ ଗାଁକୁ ଉଠି ଯାଉଛନ୍ତି ବା ଅନ୍ୟ ଜାଗାକୁ ପଳାଉଛନ୍ତି।
କିଏ ଭୁବନେଶ୍ୱର, କିଏ ଭାଟସାହି, କିଏ ଝୁମ୍ପୁରି, ଇଏ ଜୟପୁର, କିଏ ଶିମିଳିସାହି, ଏମିତି 60 ଘର ପ୍ରାୟ।
କି ହଁ, ସବୁ ନିଜ ନିଜର
ଯାହାକୁ ଯୋଉଠି ସୁବିଧା ହେଲା ସେ ସେଠି ପଳେଇଗଲେ ଆଉ।
ଆଗରୁ ଯେତେବେଳେ ଥିଲେ ଲୋକ, ସେଇ ଟାଇମରେ ଏଇ କଣ ରୋଡ ଫୋଡ ହେଇଥିଲା ନା?
ଆଜ୍ଞା, ନାଇଁ, ସେ ବି ସେଇ ଟାଇମରେ ହେଇନଥିଲା।
ଏବେ ତ ରୋଡ ହେଇଛି ଯେ ରୋଡ
ଆଜ୍ଞା, ଏବେ 10 ବର୍ଷ ଭିତରେ ସେଇ ରୋଡଟା ହେଇଥିଲା, ତେବେ ଭାଗିଗଲାଣି।
ଆଜ୍ଞା ଆଜ୍ଞା ହଁ
ଆଉ ତାପରେ ମୁଁ ଆସିବା ଅବସ୍ଥାରେ ଏଠି ଶାଶୁଘର ସେଇ ତୋଟା ଭିତରେ ଗୋଟେ ରୋଡ ଥିଲା, ସେଇପଟେ ଯିବା ଆସିବା କରୁଥିଲେ ଲୋକ ଆଉ।
ପାଣି ଫାଣିର ସୁବିଧା କେମିତି କଣ?
ପାଣି ସୁବିଧା ଆଜ୍ଞା ଯାହା ଅଛି, ସେଇ ଟ୍ୟୁବୱେଲଟା ପୁରା ଦାନ୍ତ କଷ ହେଇଯାଉଛି। ଆଉ ଡେକ୍ଚି, ବାଲ୍ଟି, ଯୋଉ ଇଏ ହାଣ୍ଡି ସବୁ ହଳଦିଆ।
ଏବେ ଯୋଉ ଆପଣ ଅଛନ୍ତି, କେତେ ଘର କଣ ଅଛନ୍ତି?
ଆଜ୍ଞା, ଆମେ ଏଇଠି ପାଞ୍ଚ ଛଅ ଘର ଆଉ ଅଛୁ ଏଇ ସାହିରେ।
ପାଞ୍ଚ ଛଅ ଘର।
ସେପଟେ ଦି ଘର ଅଛନ୍ତି।
କଣ କରନ୍ତି ଆପଣ ମାନେ ସବୁ ଅଛନ୍ତି? ଚାଷବାସ?
କଣ ଆଜ୍ଞା କରିବି, ସେଇ ଚାଷବାସ କାମ କରୁଛନ୍ତି। ଆମର ତ କେହି ନାହାନ୍ତି।
ବିଲବାଡି ଅଛି ନା ନାଇଁ?
ହଁ, ଯାହାର କିଛି କିଛି ଅଛି ଏମିତି ବିଲବାଡି ଆଉ।
ଏଇ ବିଲବାଡିରେ ଚାଷବାସ ଯାହା ହଉଛି। ଚାଷ ସବୁ କଣ ହୁଏ ଆପଣଙ୍କ ଗାଁରେ?
ସେ ହଁ, ଧାନ, ବିରି, ଟମାଟୋ, ବାଇଗଣ, ଆଳୁ।
ଧାନ, ବିରି, ମୁଗ, ବାଇଗଣ ଫାଇଗଣ। ବିକା ବିକି କରନ୍ତି ନା?
ହଁ, ନାଇଁ, ବିକା ବିକି କରୁଛନ୍ତି।
ବିକା ଆଚ୍ଛା, ତାହେଲେ ଚାଷବାସ ଲୋକ ଏଇଠି ଅଧିକ ରୁହନ୍ତି।
ତାଙ୍କର ସବୁ ବେପାର କରୁଛନ୍ତି ନାଇଁ।
ଆଗରୁ ବି ଥିଲେ, ଏବେ ଉଠି ଗଲେଣି ଯେହେତୁ।
ଥିଲେ ଏଇଠି। ଆଉ ନାହିଁ ଚାଷ ସେମିତି।
ଆଉ ନାହାନ୍ତି।
ଯିଏ ଅଛନ୍ତି ଅଳ୍ପ କିଛି କିଛି କରୁଛନ୍ତି ଆଉ।
ଆଉ ଯିଏ ଯେତିକି ଜଣ ଆପଣ ପାଞ୍ଚ ଛଅ ଘର ଅଛନ୍ତି ସେଇ
ସମସ୍ତେ ନୁହଁ, ଦୁଇ ଜଣ ଟିକେ ଚାଷ କରୁଛନ୍ତି ଆଉ।
ଆଜ୍ଞା, ଆପଣଙ୍କର କଣ ଆପଣଙ୍କର ପ୍ରପର ଗାଁ କୋଉଠା, ବାପାଙ୍କ ଘର?
ବାପା ଘର କିଶୋର ପ୍ରସାଦ ଗଣିଆ।
ଆଚ୍ଛା, ଗଣିଆର ଆପଣ ନେ। ଆପଣ ଏଠି 22 ବର୍ଷ ହେଲା ରହିଲେଣି ତ। ଆଉ ମାନେ ପୁରୁଷ ଲୋକ କେହି ଗାଁରେ ନାହାନ୍ତି ନା?
ଅଛନ୍ତି ଆଜ୍ଞା, ସେ ଦିଟା ଆସୁଛନ୍ତି, ଭାଇ ଦିଟା ଆସୁଛନ୍ତି।
ତ ଚାଲନ୍ତୁ, ଆଉ ମାଉସୀ, ଆପଣଙ୍କୁ ଧନ୍ୟବାଦ ଆପଣ ଏତେ ସହଯୋଗ କରିଥିବାରୁ। ଚାଲନ୍ତୁ, ଆଉ ଜଣେ ମଉସା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଉ ଗୋପୀନାଥପୁର ଗାଁ ବିଷୟରେ ଆପଣମାନଙ୍କୁ ପୁରା ଜିରୋ ଗ୍ରାଉଣ୍ଡରୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ମଉସା ଜଣେ ଆସୁଛନ୍ତି। ଭାଇ, ଜଙ୍ଗଲ ପାଖରେ ଗାଁଟା, ତ ସେଥିପାଇଁ ଦେଖିପାରୁଥିବେ ଟୋଟାଲ ଘର ହିଁ ପୁରା ସୁନସାନ ଖାଲି ଭାଇ, କୋଉଠି ବି ଲୋକ ବି ଠିକ୍ ସେ ଦେଖାଯାଉନାହାନ୍ତି ଏଇ ଗାଁରେ। ତ ଚାଲନ୍ତୁ, ଆଉ ଜଣେ ମଉସା ମୋ ସହିତ ଅଛନ୍ତି ସେ ଗାଁର, ତାଙ୍କ ସହିତ କଥା ହେବା। ତ ମଉସା, ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
କହିଲି ପରା।
ତ୍ରିନାଥ ପରାଡ଼। ଆପଣ କେତେ ବର୍ଷ ହେଲା ଏଇଠି ରହିଲେଣି?
ଏବେ ଆଡ଼େ ପିଲାଦିନ ଆମର ଛୋଟ ଦିନୁ।
ଛୋଟ ଦିନୁ। ଛୋଟ ଦିନୁ ଆପଣଙ୍କ ଗାଁ ଏମିତି ଥିଲା ନା ଲୋକ ରହୁଥିଲେ?
ନା, ଦି ସାହି ବସିଥିଲୁ।
ଦି ସାହି ବସିଥିଲେ ନୁହେଁ?
ଏଇଆଡ଼େ ଥିଲୁ, ତାପରେ ଆସିକି ଦି ସାହି ବସିଲୁ ଏଠି।
ଲୋକ କେତେ ହବ କଣ ରହୁଥିଲେ ଆଗରୁ?
ଲୋକ 50-60।
ଏବେ ଲୋକ ଉଠିକି କାହିଁ ପଳଉଛନ୍ତି, କଣ ଏମିତି?
ଏଠି ଅସୁବିଧା ହେଲା ଟିକେ ଆଉ।
ଅସୁବିଧା ଅଛି ନୁହେଁ?
ଏଠି ଲୁଗାପଟା ବୁଣାବୁଣି ହଉଥିଲା, ସମସ୍ତେ ବୁଣାବୁଣି କରୁଥିଲେ, ଚାକ ଲୋକ।
ଏବେ କଣ କରନ୍ତି ଆପଣ?
ଏଠି ତ ଦେଖିଲେ ସେ ସୋସାଇଟି ଭାଗିଗଲା, ଲୋକ ପଳେଇଲେ, ଆଉ ପିଲାମାନେ ନେଇକି ବାହାରେ ପଢିଲେ।
ଆପଣ କଣ କରନ୍ତି ଏବେ?
ଏବେ ବିଲାରେ କାମ ଟିକେ ଚାଲିଛି ଆଉ।
ଚାଷ ବାସ କରନ୍ତି ନୁହେଁ? କଣ ସବୁ ଚାଷ ଫସଲ ହୁଏ ଆପଣଙ୍କର?
ଧାନ, ମୁଗ ବିରି ସବୁ ଆଉ।
ଧାନ ହୁଏ, ବାଇଗଣ ଫାଇଗଣ ଚାଷ କରନ୍ତି?
ନାଇଁ, ହେରାକୁ କରୁନି।
ମକା ଫକା?
ନାଇଁ, କିଛି କରୁନି।
ହେରା କିଛି ନୁହେଁ। ଆଉ ଯୋଉ ଜଙ୍ଗଲ ସାଇଡରେ ରହୁଛନ୍ତି, ବନ୍ୟଜନ୍ତୁ ହାତୀ ଫାତି ବାଘ ଭାଲୁ ଏମାନେ କିଛି କେତେବେଳେ ଆସିନାହାନ୍ତି କି କ୍ଷତି କିଛି କରିନାହାନ୍ତି?
ନାଇଁ, ସେ ଆସିବାର ନାହିଁ। ନାଇଁ।
ଆଉ ଭୂତ ରୁହନ୍ତି?
ଭୂତ ନା ଚଣ୍ଡୀ ରହିବେ ଏଠି।
ଆଉ ଆପଣଙ୍କ ଗାଁରେ ମନ୍ଦିର ଫନ୍ଦିର କଣ ଅଛି?
ଏଇ ଆଗରେ ଗୋଟେ ମନ୍ଦିର ଅଛି, ଏଇ ପଟେ ଗୋଟେ ମନ୍ଦିର ଅଛି, ଯୋଡ଼େ ମନ୍ଦିର ଅଛି।
ପ୍ରତିଜ୍ଞା ଠାକୁର କି ଠାକୁରାଣୀ ଅଛନ୍ତି?
ବ୍ରାହ୍ମଣୀ ଦେବୀ ଅଛି।
ବ୍ରାହ୍ମଣୀ ଦେବୀ ଅଛନ୍ତି। ଆପଣଙ୍କ ଗାଁକୁ ଯାହା ହଉ ମା ରଖିଥିଲେ, କିନ୍ତୁ ଏବେ ଯେହେତୁ ବହୁତ ସାରା ଅସୁବିଧା ହେଉଛି ତ ସମସ୍ତେ ଉଠିକି ପଳଉଛନ୍ତି।
ଏପଟେ ସବୁ ମଙ୍ଗଳା।
ଏଇଟା ଗୋଟେ ଭାଇ ଦୁଃଖ ଲାଗୁଛି। ଗୋଟେ ଗାଁରେ ଲୋକ ରହୁଥିଲେ ତ ଉଠିକି ଯିବାଟା ତାଠୁ କଷ୍ଟ ଭାଇ ଆଉ କିଛି ନାହିଁ। କିନ୍ତୁ ନିଜ ନିଜର ସୁବିଧା ଦେଖିକି ହିଁ ଲୋକ ଆଗକୁ ବଢ଼ିବାକୁ ଟ୍ରାଏ କରୁଛନ୍ତି। ତ ସେଥିପାଇଁ ଯେଉଁମାନେ ଆପଣ ଅଛନ୍ତି, ଏବେ କେତେ ଘର ଆପଣ ଅଛନ୍ତି?
ଏ ଅଛି 10, 8 ଘର।
8-10 ଘର ହବ ଅଛନ୍ତି। ଆଉ ନାଇଁ, ଏଇ ଟୋଟାଲ ହେଇଆଡ଼େ ଗାଁ ଅଛି ନା ନାଇଁ?
ନା, ଆଡ଼କୁ ନାଇଁ, ଆମର ଏପଟେ ମନ୍ଦିର ଅଛି।
ଏପଟେ ଲାଷ୍ଟ ଏଣ୍ଡ ନୁହେଁ? ଆଉ ଏଇ ଯୋଉ ଘର ଗୁଡ଼ା ସବୁ ଖାଲି ପଡ଼ିଛି, ଏଠି କିଛି ଲୋକ ନାହାନ୍ତି?
ସେ ଅଛନ୍ତି, ଆଉ ସବୁ ବାହାରେ ଜାଗାରେ।
ସବୁ ବାହାରେ ପଳେଇଛନ୍ତି ଆଉ।
ଏମିତିଆ କଥା ଆଉ।
ତ ଯାହା ହଉ, ଚାଲନ୍ତୁ, ଆଉ କ'ଣ ଅଛି ଗୋପୀନାଥପୁରରେ। ମନ୍ଦିର ଯୋଉ ମଉସା କହିଲେ, ମନ୍ଦିରଟା ମୁଁ ଦେଖେଇବି ଆପଣଙ୍କୁ। ଆଉ ଏଇଠି ଗାଁଟା ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗାଁଟା। ଯେତେ ଘର ଭାଇ ଅଛନ୍ତି, ମାଉସୀ କହିଥିଲେ 60-70 ଘର ଅଛନ୍ତି, କିନ୍ତୁ ସେଥିରୁ ଆଉ ସବୁତିକ ଟୋଟାଲ 4-5 ଘର ଅଛନ୍ତି। ରହସ୍ୟ ତ ଆପଣମାନେ ଜାଣିଲେ। ତ ଚାଲନ୍ତୁ, ଯୋଉ 60-50 ଘର ରହୁଥିଲେ ତାଙ୍କ ଘର କେମିତି ତାଲା ପଡ଼ିଛି ଆପଣମାନେ ଦେଖିପାରୁଥିବେ ଏଇଠି। ଆଚ୍ଛା, ଘର ପଇସା ସେ ମାଗୁଥିଲା, ଏଇଟା କିଏ, ତମେ ଦବ ନା ଏଇଟା ଆମେ ଦବୁ? ହ୍ୟାଲୋ ହ୍ୟାଲୋ, ଆମର ଆଉ ମୁଁ ଏଇଟା ସହିତ ତାଙ୍କ ସହିତ କଥା ହେଇକି ଏଇଟା ଫାଇନାଲ୍ କରିଦେବା ଯାହା। ତ ଦେଖନ୍ତୁ ଗାଇଜ୍, ଇଏ ସବୁ ଘର ଅଛି କିନ୍ତୁ ଲୋକ ନାହାନ୍ତି, ସମସ୍ତଙ୍କର ତାଲା ହିଁ ପଡ଼ିଛି। ଆଉ ଗଭର୍ଣ୍ଣମେଣ୍ଟରୁ ବି ଇନ୍ଦିରା ଆବାସ ମିଳିଛି, କିନ୍ତୁ ଲୋକ ନାହାନ୍ତି ରହିବା ପାଇଁ। ଯାହା ବି ଟିକେ ସୁବିଧା ସହଯୋଗ ଥିଲା ତ ସେଇଟା ଯଥେଷ୍ଟ ନୁହେଁ। ଲୋକଙ୍କୁ ସବୁ ସୁବିଧା ଥିବା ହିଁ ଦରକାର ଭାଇ। ଯେହେତୁ ଗୋଟେ ଗାଁ କରିକି ବସତି କରିକି ସ୍ଥାପନ ରହୁଥିଲେ, ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଯୋଗେ ନିଜ ନିଜର ସୁବିଧା ଦେଖିକି ସମସ୍ତେ ବାହାରକୁ ପଳାଉଛନ୍ତି। ତ ଏଇଟା ଭାଇ ଆମର ଯେତେ ଭିଡ଼ିଓ ମୁଁ ଆଜି ପର୍ଯ୍ୟନ୍ତ କଲିଣି, ଏଇଟା ମୋର ଟିକେ ୟୁନିକ୍ ଭିଡ଼ିଓ ଭାଇ। ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଗାଁକୁ ଯାଇଛି, ଏମିତି କିଛି ଦୃଶ୍ୟ ମୁଁ ଦେଖିନଥିଲି ଗାଁରେ। ଏଇଟା ଫାର୍ଷ୍ଟ ଟାଇମ୍ ମୋର।
ତ ଆପଣମାନେ, ମୁଁ ଲାଇଭ୍ ଦେଖାଉଛି, ଆପଣମାନେ ଦେଖନ୍ତୁ ଟୋଟାଲ୍ ଭିଡ଼ିଓଟା, ପୁରା ଗାଁର ଭିଡ଼ିଓ ଭାଇ ଦେଖନ୍ତୁ। ତ
ଗାଡ଼ି ଥିବ ତ ଗଲା ବେଳକୁ।
ହଁ। ଇଏ ହେଉଛି ଗାଁର ଲାଷ୍ଟ ଏଣ୍ଡିଙ୍ଗ, ଏଇଠି ଶେଷ। ଚାରିପଟ ଜମିବାଡ଼ି ସବୁ ପଡ଼ିଛି, ସବୁ ଚାଷବାସ କରିବାକୁ ଲୋକ ନାହାନ୍ତି। ଚାରିପଟ ଜଙ୍ଗଲ ବି ଅଛି। ତ ଏଇଭଳି ଗାଁ, ମାନେ ସବୁ ଭାଇ ରୋଡ଼ ଅଛି, ଘର ଅଛି, କିନ୍ତୁ ଲୋକ ନାହାନ୍ତି। ଏଇଟା ଗୋଟେ ଦୁଃଖ ଲାଗୁଛି ଭାଇ। ତ କ'ଣ କରିବା, ସବୁ ନିଜ ଯାହା ସୁଯୋଗ ବା ମାନେ ସୁବିଧା ଦେଖିକି ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। କାହିଁକିନା ଯଦି ଏଠି ଗୋଟେ ପ୍ରାଇମେରୀ ସ୍କୁଲ ଥାନ୍ତା, କିଛି ଅନ୍ୟ ଫାସିଲିଟି ଯଦି ଥାନ୍ତା, ଲୋକ ତାହେଲେ ଅନ୍ୟ କୁଆଡ଼େ ଯିବାକୁ ମାନେ ମନ ବଳାନ୍ତନି। ତ କ'ଣ କରିବା, ଇଏ ଥିଲା ଆଜିର ଭାଇ ଭିଡ଼ିଓ। ତ ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଇଏ ହେଉଛି ଆଡ୍ରେସଟା ମୁଁ କହିଦେଉଛି। ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଏଇ ଗାଁଟା ଅଛି, ଗୋପୀନାଥପୁର। ତ ଯେଉଁମାନେ ଆପଣମାନେ ଗୋପୀନାଥପୁରର ବାହାରେ ଯାଇକି ରହୁଛନ୍ତି, ଏଇ ଗାଁରୁ ଉଠିକି ଯାଇକି ରହୁଛନ୍ତି ବାହାରେ, ତ ସେମାନେ ଯଦି ଭିଡ଼ିଓଟା ଦେଖୁଛନ୍ତି ଭାଇ, ତ ଆପଣଙ୍କ ଗାଁର ଭିଡ଼ିଓ ଟିକେ ଭାଇ ସେୟାର କରନ୍ତୁ। ତ ଆପଣଙ୍କ ଗାଁର ଟିକେ ତ ଆଟଲିଷ୍ଟ ଜାଣନ୍ତୁ ଯେ ଗୋପୀନାଥପୁର କିଛି ଗୋଟେ ଗାଁ ଥିଲା, ଯେଉଁଠିକି ଆପଣଙ୍କର ଜନ୍ମସ୍ଥଳୀ। ତ ଭାଇ, ଇଏ ଥିଲା ଆଜିର ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଆହୁରି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବାକୁ ଆମେ ଯାଉଛୁ। ତ ରହୁଛୁ ଭାଇ, ଜୟ ଜଗନ୍ନାଥ।